ଗରିବ ଏବଂ ଗୃହହୀନ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଆବାସ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନେ ସରକାରୀ ଘରର ସୁବିଧା ପାଉଥିବା ଅଭିଯୋଗ ଉଠୁଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୋର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଙ୍କିରିପାଲି ଗାଁରୁ। ଗାଁର ପ୍ରମିଳା ମହାନନ୍ଦ ଜଣେ ବିଧବା ମହିଳା। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ସନ୍ତାନଙ୍କୁ ନେଇ ସେ ଅତ୍ୟନ୍ତ କଷ୍ଟରେ ଜୀବନଯାପନ କରୁଛନ୍ତି। ଦିନ ମଜୁରୀ କରି ପରିବାର ଚଳାଉଥିବା ପ୍ରମିଳା ସ୍ୱାମୀଙ୍କ ମୃତ୍ୟୁ ପରବର୍ତ୍ତୀ ସହାୟତା ରାଶିରେ ଏକ ଘର ନିର୍ମାଣ ଆରମ୍ଭ କରିଥିଲେ। ତେବେ ଅର୍ଥାଭାବ ଯୋଗୁଁ ଘରଟି ଏପର୍ଯ୍ୟନ୍ତ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ପ୍ରମିଳାଙ୍କ ନାଁ ଆବାସ ଯୋଜନାର ତାଲିକାରେ ଆସିଥିବା ବେଳେ ସରକାରୀ ଅଧିକାରୀମାନେ ଯାଞ୍ଚ ପାଇଁ ତାଙ୍କ ଘରକୁ ଯାଇଥିଲେ। କିନ୍ତୁ ଅର୍ଦ୍ଧନିର୍ମିତ ଘର ଦେଖି ତାଙ୍କୁ ଘର ପାଇବା ପାଇଁ ଅଯୋଗ୍ୟ ବୋଲି ଦର୍ଶାଇ ତାଲିକାରୁ ନାମ କାଟି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ପ୍ରମିଳାଙ୍କ ପ୍ରଶ୍ନ, ଯେତେବେଳେ ଅନେକ ସ୍ୱଚ୍ଛଳ ଏବଂ ପକ୍କା ଘର ଥିବା ଲୋକ ଯୋଜନାର ସୁବିଧା ପାଉଛନ୍ତି, ସେତେବେଳେ ପ୍ରକୃତ ଗରିବ ଓ ବିଧବା ହୋଇଥିବା ସତ୍ତ୍ୱେ କାହିଁକି ତାଙ୍କୁ ବଞ୍ଚିତ କରାଗଲା? ତାଙ୍କ ନାମ କାଟିବା ପଛରେ କାହାର ପ୍ରଭାବ ରହିଛି କି ନାହିଁ, ତାହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଛି। ଏନେଇ ପ୍ରମିଳା ମହାନନ୍ଦ ବେଲପଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡ଼ିଓଙ୍କୁ ଭେଟି ନିଜ ଅଭିଯୋଗ ଜଣାଇଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ଅଭିଯୋଗକୁ କେତେ ଗୁରୁତ୍ୱ ଦେଇ କାମ କରୁଛି, ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ ମିଳୁଛି କି ନାହିଁ।
ଝାଙ୍କରିପାଲି, ବାଗଦୁର ପଞ୍ଚାୟତ, ବ୍ଲକ ବେଲପଡ଼ା। ମୁଇଁ ଘର୍ ଟିକେ ବା ଅଧା ମୋର୍ ସ୍ୱାମୀ ବନେଇଥିଲେ, ଆରୁ ଅଧା ଲେବର୍ କାର୍ଡ଼ରୁ ପଇସା ଦିଟା ପାଇନି ଯେ ଉଠେଇ ଦେଇଛେଁ, ଅଧା ଉଠେଇଛେଁ। ଆରୁ ଘର୍ ଘୁରା ଗୁଟେ ଆଇଲେ ସଲାବ୍ ପକାମି ବୋଲୁଥିନି। ଆରୁ ବ୍ଲକ୍ ବାଲେ ଆସିଲେ, ବ୍ଲକ୍ ଆଜ୍ଞା ମାନେ, ଆର୍ ତୁମର୍ ଘର୍ ନି ହେ ବୋଲିକରି କହୁଛନ୍ ଯେ ନି ହେଲେ ମୋର୍ ଏଡ଼େ ଏଡ଼େ ଛଅ ଛଅଟା ଛୁଆମାନେ, ଛୋଟ୍ ଛୋଟ୍ ଛୁଆମାନେ, କେନ୍ତା କରି ରହେମୁ ଆମେ ଘରେ? କେନ୍ ଠାନ୍କେ ଯାଇକରି ରହେମା? ଇଟା କାତି ଘର୍ ତ ସବୁ ଉଦ୍ରି ଭୁସ୍ଲି ଯାଉଛେ ନ, ଆର୍ କେନ୍ତା କରି ରହେମା? ଆଜ୍ଞା ମନ୍କେ ନମସ୍କାର କରୁଛେଁ ଯେ ମତେ ଘର୍ ଗୁଟେ ଦିଅନ୍। ଏଇଟା ସବୁ ଛୋଟ୍ ଛୋଟ୍ ଛୁଆମାନେ ହେ, ଘର୍ ଗୁଟେ ଦିଅନ୍ ଆଜ୍ଞା ମାନେ, ତମକୁ ନମସ୍କାର କରୁଛେଁ।
ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,